ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ। ଆଖି ଦୁଇଟି ନୀଳ ସାଗର, କଥା ତ କହିଲେ କହ। ତୁ କହିଦେ ମୋତେ ଥରେ ଖାଲି, I love you, oh I love you. ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ। କଥା ଦୁଇଟି ନୀଳ ସାଗର, କଥା ତ କହିଲେ କହ। ତୁ କହିଦେ ମୋତେ ଥରେ ଖାଲି, I love you, oh I love you. ପାଗଳ ମତେ କରିଛି ଯେ ସେଇ ଝିଅଟି ତୁ, ଓ ପାଗଳ ମତେ କରିଛି ଯିଏ ସେଇ ଝିଅଟି ତୁ। ତୁ କହିଦେ ମୋତେ ଥରେ ଖାଲି, I love you, oh I love you. ଜହ୍ନ କିରଣ ଲାଜେଇ ଯାଏ ତୋ ଦେହ ଛୁ, ଓ ଜହ୍ନ କିରଣ ଲାଜେଇ ଯାଏ ତୋ ଦେହ ଛୁ। ତୁ କହିଦେ ମୋତେ ଥରେ ଖାଲି, I love you, oh I love you, I love you, oh I love you, oh I love you.
ମୁଁ ନା ଆଜି ବହୁତ ଖୁସି। ମୁଁ ମନ୍ତ୍ରୀଙ୍କ କନ୍ୟା ହୋଇ ମଧ୍ୟ ଆଜି ଅଯୋଧ୍ୟାର ରାଜାରାଣୀ ହେବାକୁ ଯାଉଛି। ହେଲେ କରିବି କ'ଣ? ସେ ଅଯୋଧ୍ୟାର ଦେବାନ ସେନାପତି ଯେଉଁଭଳି ଭାବେ ମୋ ପିଛା କରୁଛି, ଯଦି କେହି ଆମ ଗୁପ୍ତ ସମ୍ପର୍କ ବିଷୟରେ ଜାଣିଯାଆନ୍ତି, ତାହେଲେ ସେ ମହାଧାର୍ମିକ ରାଜା ମୋତେ କ'ଣ ସ୍ତ୍ରୀ ରୂପେ ଗ୍ରହଣ କରିବ? ହେଲେ ହେଲେ ମୁଁ କ'ଣ କରିବି?
ବାସ୍ତବିକ କାବେରୀ, ସତରେ କହିଲ ମୁଁ କିଏ?
ଆରେ ବାବା, ଆରେ ବାବା, ଛାଡ଼ ନା। ଛି, ତମେ ନା ଭାରି ଦୁଷ୍ଟ।
ଆଚ୍ଛା କାବେରୀ, ମୋ ଦୁଷ୍ଟାମି କଣ ତୁମକୁ ଭଲ ଲାଗେ ନା?
ଆରେ ବାବା, ଭଲ ଲାଗେ ସତ, ହେଲେ ମୋ ଭାଗ୍ୟ ସତ ଆଜି ଓଲଟି ଯାଇଛି। ମୁଁ ନା ଅଯୋଧ୍ୟାର ମହାରାଣୀ ହେବାକୁ ଯାଉଛି।
ତାହା କେବେ ବି ମୁଁ କରାଇଦେବି ନାହିଁ। ଆରେ, ଯାହାକୁ ମୁଁ ବାହା ହେବା ପାଇଁ ସ୍ୱପ୍ନ ଦେଖିଛି, ତାକୁ ଅଲଗା କରିବି କିପରି?
ନା ନା, ସେ ଭୁଲ କର ନା। ମୋ ଭାଗ୍ୟ ରବିରେ ତୁମେ କାଳିମା ବୋଳି ଦିଅ ନା। ଯିବାକୁ ଦିଅ ମତେ, ଯିବାକୁ ଦିଅ। ମୁଁ ଯିବି ବାପାଙ୍କ ନିକଟେ।
ସମସ୍ତେ ଯେଉଁ ଜାଗାରେ ଛିଡ଼ା ହୁଏ, ସେ ଜାଗାଟା ମୋ। ମୋର କଥାଟା ସିଧା, କିନ୍ତୁ କାମଟା ବଙ୍କା। ଡାଇରେକ୍ଟ ଡାଇରେକ୍ଟ ନା, ତୁମେ ଯାଇପାରିବ ନାହିଁ। ମତେ ପ୍ରେମ ଇଶାରା ଦେଇ ଠକିବାକୁ ବସିଛ, କିନ୍ତୁ ତା ପୂର୍ବରୁ ମୁଁ ତୁମ ଯୌବନର ସ୍ୱାଦ ଚାଖିବାକୁ ଚାହେଁ। ଆସ, ଆରେ ଆସ, ମୋ ବାହୁ ବକ୍ଷରେ ତୁମକୁ ହଜାଇ ଦେବି। ଆସ, ଆସ କାବେରୀ।
ମୁଁ ତୁମକୁ ହାତ ଯୋଡୁଛି, ମୋର ସର୍ବନାଶ କରନି। ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଛାଡ଼ିଦେବି, ନିଶ୍ଚୟ ଛାଡ଼ିଦେବି ଲୋ, କିନ୍ତୁ ଇଏ ମହାବଳ ବାଘ ତୋତେ ଖୁମ୍ପି ଖୁମ୍ପି ତୋ ଗୋଲାପୀ ଓଠଟାକୁ ଖାଇବ। ଆଲୋ ଆଲୋ ଆ କହୁଛି, ଆସ।
ଆସ। ଆଲୋ କେହି ଜାଣିବେନି ଲୋ। ନା, ତୁମେ ମତେ ଛାଡ଼ିଦିଅ।
ସ୍ତବ୍ଧ ହୁଅ କାମାନ୍ଧ ବେଇମାନ ସେନାପତି। ଜଣେ ଅବଳା ନାରୀ ପ୍ରତି ବାସ୍ତବିକ ବଳାତ୍କାର। ରାଜା ହରିଶ୍ଚନ୍ଦ୍ରଙ୍କର ରାଜ୍ୟରେ ନାରୀ ନିର୍ଯାତନାର ଶାସ୍ତି କଣ ଜାଣ? ଜାଣେ, ଜାଣେ ରାଜା, ତୁମେ କାବେରୀକୁ ଉପଭୋଗ କରିବା ପାଇଁ ମୋ ଠାରୁ ଛଡ଼ାଇ ନେବାକୁ ବସିଛ, କିନ୍ତୁ ଜାଣିଛ, ତା ପୂର୍ବରୁ କାବେରୀକୁ ମୁଁ ବହୁବାର ଉପଭୋଗ କରିଛି। ଜଣକ ଉଦ୍ଦିଷ୍ଟ ଥାଳିରେ ଭୋଜନ କରିବେ କିପରି?
ନା ନା ମହାରାଜ, ମୁଁ ଜୀବନରେ କେବେ ବି କାହାରିକୁ ଦେହ ଦାନ କରିନି। ମୁଁ ଶପଥ କରି କହୁଛି, ମୁଁ ଗଙ୍ଗା ଜଳି ପବିତ୍ର ଆଉ ନିଷ୍କଳଙ୍କ। ମତେ ଏତିକି ବିଶ୍ୱାସ କରନ୍ତୁ ମହାରାଜ, ମତେ ଏତିକି ବିଶ୍ୱାସ କରନ୍ତୁ।
ହେ ଭଗବାନ, କି ଅଡୁଆରେ ସମ୍ମୁଖୀନ ମୁଁ। ମତେ ବିଶ୍ୱାସ କରନ୍ତୁ ମହାରାଜ, ତୁମ ସହିତ ବିବାହ ବାର୍ତ୍ତା ଶୁଣି କାବେରୀ ମତେ କହିଲା ବଳାତ୍କାର କର ବୋଲି। ଏମିତି ଏ ଦୃଶ୍ୟ ଆପଣ ଦେଖିପାରନ୍ତି, ଏଥିରେ ବା ମୋର କଣ ଦୋଷ? ତୁମେ ଯା ସେନାପତି, ସେ କଥା ମୁଁ ପରେ ବିଚାର କରିବି। ଆସୁଛି ମହାରାଜ। ଦୁଶ୍ଚରିତ୍ର, କଳଙ୍କିନୀ ବେଶ୍ୟା,
ମହାରାଜ, ମହାରାଜ,
ମୁଁ ତୋତେ ଆଦେଶ କରୁଛି, ତୁ ଆଜିଠାରୁ ମୋର ରାଣୀ ହେବାର ସ୍ୱପ୍ନ ଭୁଲିଯା। ମୁଁ ଯାଏ।
ମହାରାଜ,
ଶୁଣ, ତୁମର ବିବାହ ହେବ ସେହି ବେଇମାନ ସମରସିଙ୍ଗ୍ ସହିତ, କିନ୍ତୁ ରାଜା ହରିଶ୍ଚନ୍ଦ୍ର ସହିତ ନୁହଁ।
ମହାରାଜ, ହେ ଆକାଶ, ହେ ପୃଥିବୀ, ହେ ତରୁଲତା, ସମସ୍ତେ ଦେଖିଲ ନା ମହାରାଜ କିପରି ମତେ ପ୍ରତ୍ୟାଖ୍ୟାନ କରି ଚାଲିଗଲେ। ହେ ଭଗବାନ, ଏସବୁ କଣ ହୋଇଗଲା? ଯାଏ ଯାଏ, ମୁଁ ଏହି ବାର୍ତ୍ତା ମୋ ବାପା ଭାଇଙ୍କୁ ଜଣେଇ ଦିଏ। ଏଇ କ୍ଷଣି ମୁଁ ଯାଏ।
ସମସ୍ତେ ଯେଉଁ ଜାଗାରେ ଛିଡ଼ା ହୁଏ, ସେଇ ଜାଗାଟା ମୋର ହେଇଯାଏ। ଓ ମୋର କଥାଟା, କିନ୍ତୁ କାମଟା ବଙ୍କା। ଡାରେଟା ଡାରେଟା ଟା। ରାଜା ହରିଶ୍ଚନ୍ଦ୍ର, ତୁମେ ସାଗର ପାଦ ଦେଶରେ ଛିଡ଼ା ହୋଇ ତାର ଗଭୀରତା ମାପିବା ପାଇଁ ଚେଷ୍ଟା କରୁଛ। ତୁମେ ପାରିବ ତ ରାଜା? ଏ ସମରସିଂ ସହିତ ଖେଳ ଖେଳିଲେ ତୁମ ଜୀବନ ଖେଳଟା ଶେଷ କରିଦେବି। ହଁ, କୌଶଳରେ ଆକ୍ରମଣ କରିବି ଅଯୋଧ୍ୟା ରାଜସିଂହାସନ। କାବେରୀ ହବ ମୋର ବାସର ରାତିର ସାଥୀ। ସଭ୍ୟ ରାଣୀ ସଭ୍ୟ ହେବ ମୋର ଅର୍ଦ୍ଧାଙ୍ଗିନୀ।
ସେନାପତି ସମରସିଂ, ତୁମେ ମଦ୍ୟ ପିଇ ଜୀବନଟାକୁ ନଷ୍ଟ କରୁଛ କାହିଁକି? ମୋର କନ୍ୟା କାବେରୀର ସବୁ ସୁଖକୁ ନର୍କକୁଣ୍ଡକୁ ଠେଲିଦେଲ କାହିଁକି? ଆଉ କୂଟ ଚକ୍ରାନ୍ତ କରି ମୋର କନ୍ୟା କାବେରୀକୁ ସବୁଦିନ ପାଇଁ କଳଙ୍କିନୀ ସଜାଇଲ କାହିଁକି?
କୁହନ୍ତୁ ସେନାପତି, ମୋ ଭଗ୍ନୀ କାବେରୀର ଚରିତ୍ର ଉପରେ ତୁମେ ସମ୍ପୂର୍ଣ୍ଣ ରୂପେ ଦାୟୀ। ତୁମେ ତାକୁ ବିବାହ କର।
ନା, ଏ ସମରସିଂ ତା ଜୀବନରେ ବହୁ କୁଆଁରୀତ୍ୱ ଜୀବନତ୍ୱ ନଷ୍ଟ କରି ନର୍କ କୁଣ୍ଡକୁ ଠେଲି ଦେଇଛି, କିନ୍ତୁ କେବେ ମଧ୍ୟ କୌଣସି ଝିଅକୁ ବିବାହ କରିନାହିଁ।
କିନ୍ତୁ ଆଜି ତୁମେ ବିବାହ କରିବ ମୋ ଭଗ୍ନୀ କାବେରୀକୁ, ନଚେତ୍ ଏ ଧରା ପୃଷ୍ଠରୁ ସବୁଦିନ ପାଇଁ ଚାଲିଯିବ।
ତୁମେ ମଧ୍ୟ ମନେ ରଖ, ସମସ୍ତେ ଯେଉଁ ଜାଗାରେ ଛିଡ଼ା ହୁଏ ସେଇ ଜାଗାଟା ମୋ, ଆଉ ମୋର କଥାଟା ସିଧା କିନ୍ତୁ କାମଟା ବଙ୍କା। ଡାରେଟା ଡାରେଟା ଟା। ମନେ ରଖ ଦେବବ୍ରତ, ମୋ ଦେହରୁ ବିନ୍ଦୁଏ ମାତ୍ର ରକ୍ତ ବହିଲେ ଏ ଆକାଶରେ ସୂର୍ଯ୍ୟ ଉଦୟ ହେବେ ନାହିଁ।
ବେଶ, ତାହେଲେ ଅସ୍ତ୍ରର ପରୀକ୍ଷା ହଉ।
ଆରେ, ଅଯଥା କଳହ କାହିଁକି? ଅଣ୍ଟି ଛୁରୀ ତଣ୍ଟି କାଟିବା ଉପରେ ନିଜ ନିଜ ଭିତରେ ଯୁଦ୍ଧ, ଏହାର କାରଣ କ'ଣ ମହାମନ୍ତ୍ରୀ ରଘୁଦେବ?
ମହାରାଜ, କାବେରୀ ସହିତ ବିବାହ ହେବାକୁ ସେ ନାରାଜ। ଜଣେ ଅବଳାର ଚରିତ୍ରକୁ ନଷ୍ଟ କରି ଫାଙ୍କି ଦେବାକୁ ଚାହେଁ।
ସେ ବିବାହ ନିଶ୍ଚୟ ହେବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସ, ବିଚାର କରାଯିବ ରାଜ ଦରବାର ମଧ୍ୟେ।
ଚାଲନ୍ତୁ ମହାରାଜ। ସମସ୍ତେ ଯେଉଁ ଜାଗାରେ ଛିଡ଼ା ହୁଏ, ସେଇ ଜାଗାଟା ଓ ଆଉ ମୋର କଥାଟା ସିଧା, କିନ୍ତୁ କାମଟା ବଙ୍କା। ଡାଇରେକ୍ଟ ଡାଇରେକ୍ଟ ଡା। ବର୍ତ୍ତମାନ ବିଷମ ପରୀକ୍ଷାରେ ସମ୍ମୁଖୀନ। କାବେରୀକୁ ମୁଁ ବିବାହ କରିବି, ଆଉ ମନ୍ତ୍ରୀ ରଘୁଦେବ ହେବେ ମୋର ଶ୍ୱଶୁର ଗୁମାସ୍ତା, ଦେବବ୍ରତ ହେବେ ମୋର ଶାଳକ। ଏମାନଙ୍କୁ ନେଇ କରିବି ମୁଁ ବିହୁ ଚକ୍ର। ଆଉ କଳେ ବଳେ କୌଶଳେ ଅଯୋଧ୍ୟାକୁ କରିବି ମୁଁ ଶାସନ। ହେ ହେ ହା ହା ହା।
କଣ ଭାବୁଛ ସେନାପତି? ମୋ ଭଗ୍ନୀ କାବେରୀକୁ ବିବାହ ହେବ ନା କାଲି ପ୍ରହରେ ଦରବାର ମଧ୍ୟ ବିଚାର ହେବ?
କୁହ, ଯଦି ମୋ କନ୍ୟାକୁ ବିବାହ କରିବ ତୁମର ଭାଗ୍ୟ ବଦଳିଗଲା ବୋଲି ଜାଣ।
ମହାମନ୍ତ୍ରୀ, ତୁମ ବିବାହ ସର୍ତ୍ତରେ ମୁଁ ରାଜି। ହଁ, ମୁଁ ଚାହେଁ କାବେରୀ ସହିତ ମୋର ଶୁଭ ପରିଣୟ ହେଉ। ହଁ, କାବେରୀକୁ ମୁଁ ବିବାହ କରିବି।
ବାহ, ଧନ୍ୟବାଦ, ଧନ୍ୟବାଦ। ମୁଁ ମଧ୍ୟ ସେୟା ଚାହୁଁଥିଲି। ମଳୁ ଲଢୁଥିଲା କାକର ପାଣି, ବୈଦ କହିଲା ଦିଅ ତୋରାଣୀ। ବେଶ, ମତଟା ଠିକ କେନ୍ଦ୍ରକୁ ଗତି କରିଛି। ଆଚ୍ଛା, କିଏ ଅଛ ରେ? ଶୀଘ୍ର ପୁରୋହିତ ବାରିକ ନବବଧୂ କାବେରୀକୁ ସମ୍ବାଦ ଦିଅ, ସେ ଆସି ବିବାହର ସମାପନ କରନ୍ତୁ।
ଆଜ୍ଞା ମହାରାଜ, ଆମକୁ କାହିଁକି ଡକାଇଲ?
ଆଜି ମୋର କି ଆନନ୍ଦ! ମୋର କନ୍ୟା କାବେରୀ ସହ ସେନାପତି ସମରସିଂହର ଶୁଭ ପରିଣୟ ହେବାକୁ ଯାଉଛି। ହଁ ପୁରୋହିତ, ଶୀଘ୍ର ବିବାହ କାର୍ଯ୍ୟ ଆରମ୍ଭ କରନ୍ତୁ।
ଏସ୍, ଆସନ୍ତୁ ସମରସିଂ, ଆସ କାବେରୀ, ବିବାହ କାର୍ଯ୍ୟ ଆରମ୍ଭ କରିବା।
ମନ୍ତ୍ରସ୍ୟ ବଟ ଦେବତା ଓ ବଟ ମନ୍ତ୍ରସ୍ୟ ବିନିଯୋଗେଣ। ଓ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ ଧ୍ୱଜ। ଓ ମାଧବ ମାଧବ ନିତ୍ୟଂ ମାଧବ ମାଧବ ହରି ସ୍ୱରତେ ମାଧବ ନିତ୍ୟଂ ସକଳ ପାପ ସୁମାଧବ। ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ। ଯଥା ରାମସ୍ୟ ସୀତୟା ଯଥା ନଳସ୍ୟ ଦମୟନ୍ତୀ। ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ ଯଥା ସମର୍ଷି ସହିତ କାବେରୀ।
ଯାଅ ସମରସିଂ, ଯାଅ କାବେରୀ, ସମସ୍ତଙ୍କୁ ପ୍ରଣାମ କର।
କାବେରୀ ବାପା ଯାଇଲ ମା, ଆଜିଠାରୁ ତୋ ବାପା ଘର ଛାଡ଼ି ତୋ ଶାଶୁ ଘରକୁ ଚାଲିଚାଲ ମା। ହେଲେ ମା, ତୁ ଶାଶୁ ଘରେ କଣ କରିବୁ, କେମିତି ଚଳିବୁ ତୁ ଜାଣିନାହିଁ ଲୋ ମା। ମୋର ମା ମାଉସୀ ମାନେ ଧ୍ୟାନ ଦେଇଥିବି, ଝିଅ ଯେତେବେଳେ ଶାଶୁ ଘରକୁ ଯିବ, ଶାଶୁ ଘରେ କେମିତି ଚଳିବ, କାହାକୁ କେଉଁ ସମ୍ମାନ ଦେବ, ଝିଅ ଗଲାବେଳେ ବୁଝାଇ ସୁଝାଇ ଛାଡୁଥିବି। ଆଜି ସେହିପରି ମନ୍ତ୍ରୀ ରଘୁଦେବ ତାଙ୍କର ଅଳି ଅଳି ସୁକନ୍ୟା ମା କାବେରୀକୁ ଗୋଟି ଗୋଟି କରି ବୁଝାଉଛନ୍ତି। ଘର ଏରୁଣ୍ଡି ବନ୍ଧ ଯେବେ ଯିବୁଲ ଶାଶୁ ଘର, କାବେରୀ ବାପା ତୋ ବାପା ମାର ଗେଲା ବସର ଝିଅ କାବେରୀ ମୋର।
ଘର ଏରୁଣ୍ଡି ବନ୍ଧରେ ଯେବେ ଯିବୁଲ ଶାଶୁ ଘର, ଘର ଏରୁଣ୍ଡି ବନ୍ଧରେ ଯେବେ ଯିବୁଲ ଶାଶୁ ଘର, ତୋ ବାପା ମାର ଗେଲ ବସରଲ ଝିଅ କାବେରୀ ମୋର, ଘର ଏରୁଣ୍ଡି ବନ୍ଧରେ ଯେବେ ଯିବୁଲ ଶାଶୁ ଘର। କାବେରୀ ଭାଇ। ମା, ମନେ ରଖିବୁଲୋ ମା, ଆଜିକାଲିକା ଝିଅ ଯେତେବେଳେ ଶାଶୁ ଘରକୁ ଯାଆନ୍ତି, ଶାଶୁ ଶ୍ୱଶୁରଙ୍କ କଥା ବହୁତ ଅମାନ୍ୟ କରନ୍ତି। ତୁ ସେମିତି କରିବୁନି ଲୋ ମା। ଶାଶୁ ଶ୍ୱଶୁର ବାପା ମା ତୋର ଲୋ, ବୁଝିବୁ ତାଙ୍କ ପୟର। ସ୍ୱାମୀଟି ତୋର ଲୋ ଦେବତା ପରିଲୋ, କରିବୁ ତାଙ୍କୁ ଆଦର। ନଣନ୍ଦ ତୋର ଲୋ ଭଉଣୀ ପରିଲୋ, ପାଳିବୁ ତାକୁ ଯତନେ। ସାଇ ପଡ଼ିଶା କରି ନିଜର ଝିଅ, କରିବୁ ଘର ସଂସାର। ତୋ ଜନମ ଜନମ ପାଇଲ ଝିଅ, ଜାଲ ଶାଶୁ ଘର, ଘର ଏରୁଣ୍ଡି ବନ୍ଧନେ ଯେବେ ଯିବୁଲ ଶାଶୁ ଘର। ବିଦାୟ ନେଉଛି ବାପା, ବିଦା ଭାଇ। ଚାଲ ମା, ମୋର ଘରେ ଶୂନ୍ୟ କରି ତୁ ଚାଲିଯିବୁ ତ ଶାଶୁ ଘରକୁ ଲୋ ମା। ବିଦା ଭାଇ, ବିଦା ବାପା।